ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog. କାଲି ସନ୍ଧ୍ୟାରେ ଗୋଟେ ଅଳତା କିଣିକି ଆଣିଥିଲୁ, ତାକୁ ଆଜି ସକାଳେ ଗାଧୁଆ ପାଧୁଆ ସାରି ତିନି ଜଣ ଯାକ ପୁରା ବୋଳେଇ ହେଇ ପଡ଼ିଛୁ। ମୁଁ ଲଗେଇଥିଲି, ତାପରେ ଲୋନି ଲଗେଇଥିଲା, ତାପରେ ମାମୁନି କହିଲା, ତାକୁ ଟିକେ ମୁଁ ଲଗେଇ ଦେଇଥିଲି। ତାପରେ ମୋର କିଛି ଜେରକ୍ସ ଆଉ ପ୍ରିଣ୍ଟ ଆଉଟ୍ କାଢ଼ିବାର ଥିଲା। ମୁଁ ତାପରେ ଟିକେ ଅଙ୍କଲଙ୍କ ପାଖକୁ ତଳକୁ ପଳେଇଥିଲି, ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇ ଆସିଥିଲି। ତାପରେ ଆଜି ଖରାବେଳେ ଖାଇବା ପାଇଁ ବନେଇଥିଲୁ ପଖାଳ, ତା ସହିତ ଭଜା ଆଉ କାକୁଡ଼ି ସାଲାଡ଼। ଟିକେ ଗରମ ଲାଗୁଥିଲା ତ ଆଉ ଗରମ ଭାତ ଖାଇବାକୁ ଇଚ୍ଛା ହେଲାନି, ତ ପଖାଳ ବନେଇ ଖାଇ ଦେଇଥିଲୁ। ତାପରେ ମୋ ବୋଉକୁ ଦେଖନ୍ତୁ, ମୁଁ ଘରେ ନାହିଁ, ସିଏ କିନ୍ତୁ ତାର ନିମିକି ଛାଣି ଖାଉଛି। ଅଜା ଘରକୁ ଆସିଛନ୍ତି ତ ବାପ ଆଉ ଝିଅ ମିଶିକି ନିମିକି ବନେଇଛନ୍ତି। ମୋତେ ଫଟୋ ଭିଡ଼ିଓ ପଠଉଛି, କହୁଛି, "ଦେଖେ, ରୁହ ଯେ ରୁହ, ତମ ପେଟ କାମୁଡ଼ିବ ଯେ, ମତେ ଦେଖେଇ ଦେଖେଇ ଖାଉଛ।"
ଭାସିଗଲା ସେଇଠୁ।
କାଲି 5ଟାରେ ବର୍ଷା ହେଉନଥିଲା, ପାଗ ପୁରା ଭଲ ଥିଲା। ତ ଇଏ ତିନି ଜଣଙ୍କୁ ଦେଖନ୍ତୁ, ମୁଁ ଶୋଇଥିଲି, ମୁଁ ଉଠିଲା ବେଳକୁ ଇଏ ତାଙ୍କର ଚଲେଇଛନ୍ତି ବୋହୁ ଚୋରି। ବୋହୁ ଚୋରି ପୁଣି ଯୋଉ ପିଲାଟାକୁ ନେଇ ଖେଳୁଛନ୍ତି, ସିଏ ତ ପୁରା ଆମର ଶାନ୍ତଶିଷ୍ଟ, ଧୁଆ ଚାଉଳ, ପୁରା ବସିଲା ପିଲାଟା। ତାକୁ କହିଛନ୍ତି ବସିବାକୁ, ସିଏ କିନ୍ତୁ ଦେଖନ୍ତୁ କେମିତି ଚାରିଆଡ଼େ ବୁଲିକି ତାଙ୍କୁ ମାରୁଛି। ତାପରେ ବୋହୁ ଚୋରି ଖେଳଟା ସେତିକିରେ ଷ୍ଟପ୍ ହେଲା। ତାପରେ ଚାଲିଲା ଅନ୍ଧ ପୁଟୁଳି। ଲୋନି ତ ଆମର ତାଙ୍କ ସାଙ୍ଗରେ ପୁରା ଛୁଆ, ଆଉ ସିଏ ଜଣା ପଡୁନି 25 ବର୍ଷର ଛୁଆ ପରିକା, ସିଏ ଲାଗୁଛି ଖୁସିଠୁ ବି ସାନ। ସିଏ ତିନି ଜଣ ତାଙ୍କର ଖେଳୁଥିଲେ, ମୁଁ ବନଉଥିଲି ଭିଡ଼ିଓ। ମୋର ତାଙ୍କ ଖେଳ ଦେଖି ମନେ ପଡ଼ିଗଲା ପୁରା ସ୍କୁଲ ଟାଇମ୍ କଥା। ସ୍କୁଲରୁ ଫେରି ବ୍ୟାଗ୍ ଫୋପାଡ଼ି ଦେଇ ଦୌଡ଼ୁଥିଲୁ ଦାଣ୍ଡକୁ ଖେଳିବା ପାଇଁ। ସବୁ ସାଙ୍ଗ ପିଲା ପଳେଇ ଆସୁଥିଲେ। ବୋହୁ ଚୋରି, ଅଲ୍ ଇଣ୍ଡିଆ କଟକ ରେଡ଼ିଓ, ଲୁଚକାଳି, ଚୋର ପୋଲିସ, ଅନ୍ଧ ପୁଟୁଳି, କେତେ କ'ଣ ଭେରାଇଟି ଖେଳ ଖେଳୁଥିଲୁ। ଆପଣମାନେ ଏସବୁ ଖେଳ ଖେଳିଛନ୍ତି କି ନାହିଁ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।